ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ତିନି ଦଳର ପ୍ରାର୍ଥୀ ମଇଦାନରେ ପ୍ରଚାର ଚଳାଇଛନ୍ତି। ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। କଂଗ୍ରେସ ବିଜେପି ପ୍ରଚାରରେ ପଛରେ ପଡ଼ିଥିବା ବେଳେ ବିଜେଡି ପ୍ରଚାରରେ ଆଗରେ ରହିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗାଁ ଗାଁରେ ପ୍ରଚାର କରୁଛନ୍ତି। ରୋଡ୍ ଶୋ, ସଭା ସମିତି ଏବଂ ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି ବର୍ଷା। ବର୍ଷାଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ। ବର୍ଷାଙ୍କ ପ୍ରଚାରରେ ଅଧିକ ମହିଳାମାନେ ସାମିଲ ହେଉଛନ୍ତି। ପ୍ରଚାର ସମୟରେ ବର୍ଷାଙ୍କ ପ୍ରତି ସମର୍ଥନ ଅଧିକ ରହିଛି। ବିଶେଷ କରି ସଭା ସମିତିରେ ମହିଳାମାନେ ବର୍ଷାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାରକୁ କମ୍ ସମୟ ରହିଛି। ତେଣୁ କମ୍ ସମୟ ମଧ୍ୟରେ ସବୁ ପଞ୍ଚାୟତରେ ପ୍ରଚାର କରିବାକୁ ବିଜେଡି ଲକ୍ଷ୍ୟ ରଖିଛି। ଆଜି ବର୍ଷା ଝାରବନ୍ଦ ବ୍ଲକରେ ପ୍ରଚାର କରିଛନ୍ତି। 10ଟିରୁ ଅଧିକ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରାଯାଇଛି। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବର୍ଷା ଲକ୍ଷ୍ୟ ରଖିଛନ୍ତି। ପଦମପୁରବାସୀ ବାପାଙ୍କୁ ଯେଭଳି ଆଶୀର୍ବାଦ କରିଥିଲେ, ତାଙ୍କୁ ସେଭଳି ଆଶୀର୍ବାଦ କରିବେ ବୋଲି ବର୍ଷା ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।